ଭାଇ, ତୁ ଗୋଟେ କାମ କର, ତୁ ବାପାଙ୍କୁ ରଖ ଆଉ ମୋ ପାଖରେ ବୋଉ ରହିବ, ହେଲା? ହଁ, ନା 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 ନା, କିଛି ଅସୁବିଧା ନାହିଁ। ନା ନା, ମୋ ସ୍ତ୍ରୀ ମନା କରୁଛି। ସେ କହୁଛି, ନା ନା, ଆମ ପାଖରେ କାହିଁ ଦୁଇ ଜଣ ଯାକ ରହିବେ? ଦୁଇଟା ପୁଅ, ଜଣେ ବାପା ଜଣଙ୍କ ପାଖରେ ରହିବ, ମା ଜଣଙ୍କ ପାଖରେ ରହିବ। ଆଉ ସେ ମନା କରୁଛି, ଗେଁ ଗେଁ ହେଉଛି। ତୁ ଗୋଟେ କାମ କର, ତୁ ବାପାଙ୍କୁ ନେ ଆଉ ମୁଁ ମାଆକୁ ମାନେ ବୋଉକୁ ମୁଁ ରଖିବି, ହେଲା? ରାଜି ତ? ହଁ, ନା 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 ନା, ସେ ଗେଁ ଗେଁ ହେଉଛି। ମୁଁ କାହିଁକି ସେଗୁଡ଼ା ସବୁ ଏତେ ନାଟକରେ ପଶିବି କହନି? ମୁଁ ସେଗୁଡ଼ା ସବୁ କରିପାରିବିନି। ତୁ ତୋର ବାପାଙ୍କୁ ରଖ, ମୁଁ ମାଆକୁ ବୋଉକୁ ରଖୁଛି। କ'ଣ କହିଲୁ? ମୁଁ ବାପାକୁ ରଖିବି, ତୁ ବୋଉକୁ ରଖିବୁ? ତୋ ସ୍ତ୍ରୀ ଗେଁ ଗେଁ ହେଉଛି, ତୋତେ ଟିକେ ଲାଜ ମାଡ଼ୁନି ଆରେ? ହେଁ, ଛୋଟ ନା ହେଲା, ମାରିକି ତ କାନକୁ ଫଟେଇ ଦେଇଥାନ୍ତି, ମାରିକି ତ କାନକୁ ସିଝେଇ ଦେଇଥାନ୍ତି। ବେଲଜିଆ କୋଉଠିକାର, କହୁଛି ତୁ ବାପାକୁ ରଖ, ମୁଁ ବୋଉକୁ ରଖିବି। ମାରିକି ତ ଗାଲକୁ ସିଝେଇ ଦିଅନ୍ତି, ହେଲା? ତ ମୁଣ୍ଡ ବୋଧେ ମାନେ ତ ମୁଣ୍ଡକୁ ହାତଟା ପାଇଯାଇଛି, ସେଇଥିପାଇଁ ତୁ ଏମିତିଆ କଥାବାର୍ତ୍ତା କରୁଛୁ, ହେଲା? ତୋର ରଖିବାର ଦମ୍ ନାହିଁ ନା, ମୁଁ ବାପା ବୋଉଙ୍କୁ ଦୁଇ ଜଣଙ୍କୁ ରଖିବି, ହେଲା? କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ମୁଁ ଶାଗ ପଖାଳ ଖାଇଲେ ମୋ ବାପାକୁ ଶାଗ ପଖାଳ ଖାଇବେ। ତ ଭାରି ସାହସ ଓ ଦୁଇ ପଇସା ରୋଜଗାର କରୁଛୁ ନୁହଁ, ସେଇଥିପାଇଁ ତୁ ଅଧିକା କହୁଛୁ। ଆଉ ଏଁ କି ମାଇ ପଇସା ରୋଜଗାର କରୁଛୁ ରେ? କି ମାଇ ପଇସା ରୋଜଗାର କରୁଛୁ ତୁ? ପଇସା ରୋଜଗାର କରୁଛୁ ଏଇଭଳିଆ କରିବା ପାଇଁ? ଏଁ, ସେଇ ବାପ ମା ଦୁଇ ଜଣ ଆମ ଦୁଇ ପୁଅକୁ କେତେବେଳେ କହିଥିଲେ ତମର ବଡ଼ ପୁଅ, ତମର ସାନ ପୁଅ? ବାପା ମା କେବେ ଅଲଗା କରିଥିଲେ କି ନାଇଁ, ତମେ ବଡ଼ ପୁଅକୁ ସମ୍ଭାଳ, ମୁଁ ସାନ ପୁଅକୁ ସମ୍ଭାଳିବି? ସେମାନେ କେବେ ଅଲଗା କରିଥିଲେ? କୌଣସି ଜିନିଷ ନେଇକି ଆସିବେ ଦୁଇ ଭାଇଙ୍କ ପାଇଁ, ନ ଖାଇଥିବୁ ଯଦି ମା ଦୌଡ଼ି ଦୌଡ଼ି ଯାଇକି ଡାକିବ, ଆ ଖାଇବୁ। ଆଉ ବାପା ଦୌଡ଼ି ଦୌଡ଼ି, ଆରେ କାହିଁ ଖାଇନୁ ରେ? ଆଜି ବୁଢ଼ା ବୁଢ଼ୀ ଯେମିତି ହେଇଗଲା, ମୋ ସ୍ତ୍ରୀ କହିଲା ତୁ ବାପାକୁ ରଖ, ମୁଁ ବୋଉକୁ ରଖିବି। ଆଁ, ବେଲଜିଆ ବେଲଜିଆ, ସ୍ତ୍ରୀ କହିଦେଲା, ସ୍ତ୍ରୀ ବୁଦ୍ଧିରେ ପଡ଼ିକି ଆସି କହିଦେଲା। ତୋତେ ଟିକେ ସରମ ନାହିଁ, ତୋତେ ଟିକେ ଲାଜ ନାହିଁ? କିଛି ଆବଶ୍ୟକ ନାହିଁ। ତୁ ଯଦି ନ ରଖିପାରିବୁ, ମୁଁ ରଖିବି ମୋ ବାପା ବୋଉକୁ, ମୁଁ ରଖିବି। ତୁ ଆରାମସେ ତୋ ସ୍ତ୍ରୀ ଛୁଆକୁ ଧରିକି ରହ, ତୁ ଆରାମସେ ରହ। ଯେତେବେଳେ ଆସିବୁ ବାପା ବୋଉ ଟିକେ ଦେଖି ଦାଖିକି ଯା, ଭଲ ମନ୍ଦ କଥା ହ। କ'ଣ କେତେ ଯଦି ଭଲ ମନ୍ଦ ଟିକେ ଖାଉଛୁ, ଟିକେ ଆଣିକି ଦବୁ, ଆଶୀର୍ବାଦ କରିବେ ସିଏ। ମୋତେ ଦରକାର, ମୋତେ ଦେ, ତାଙ୍କୁ ଦେ, ଆଶୀର୍ବାଦ କରିବେ। ତୁ ଏବେ ଯେତିକି ଅଛି ଆହୁରି ଆଗକୁ ଆଗକୁ ବଢ଼ିବୁ, ହେଲା? ସେମାନେ ହେଉଛନ୍ତି ପରା ଚଳତି ଦେବାଦେବୀ। ତାଙ୍କୁ ତୁ ଏମିତି କରିବୁ ବୋଲି କାହିଁକି ଭାବିଲୁ ରେ ମନରେ? ତୁ କିଛି ରହିବନି, ଧୂଳି ସାରି ହେଇଯିବ ଜୀବନରେ। ସେମିତି କେବେ ଭାବନାରେ। ଭାଇଟା କଥା ଟିକେ ଶୁଣ। ଯେତେ ଦିନ ପର୍ଯ୍ୟନ୍ତ ସେମାନେ ଅଛନ୍ତି, ଯଦି ତାଙ୍କ ସେବା ତୁ ନ କରିପାରିବୁ, ଭଲ ମନ୍ଦ ଟିକେ ଆସି ପଚାରେ, କେମିତି ଅଛୁ, କ'ଣ କରୁଛୁ? ଫୋନ୍ରେ ବି ଟିକେ ଫୋନ୍ କରି ପଚାର, କେମିତି କ'ଣ କରୁଛ, ଖାଇଲଣି ପିଇଲଣି, କ'ଣ ଅଛି ଦେହ ପା ଭଲ ମନ୍ଦ ଟିକେ ପଚାର। କିନ୍ତୁ ଏମିତି କରନା ଯେ ଜି ଥାଉ ଥାଉ ତାଙ୍କୁ ମାରିଦେବ। ଏମିତି ଅଲଗା କରିବାକୁ ଭାବ। ମୁଁ ରଖିବି, ଏତିକି ମୋର ଅନୁରୋଧ। ତୁ ଆଉ କେବେ ବି ମୁହଁରେ ଧରିବୁନି କି ଭାଇ ତମର ବାପା ମୋର ବୋଉ, ସେମିତି କେବେ ବି କରିବୁନି, ହେଲା? ମୋର ଏତିକି ଅନୁରୋଧ, ତୁ ରହ। କାହିଁକିନା ତୁ ଆଉ ଛୋଟ ହେଇନା ଯେ ତୋତେ ଦି ଚାପୁଡ଼ା ପକେଇବି ପଛେ। ତୋର ଏବେ ମୁଣ୍ଡକୁ ହାତ ପାଇଗଲାଣି, ହେଲା? ମୁଁ କିଛି କହୁନି, ମୁଁ ଖାଲି ଅନୁରୋଧ କରି କହୁଛି, ରଖିବୁ ଏଇଟା। ଆଉ ତୁ ଭଲରେ ରହ। ଯେତେବେଳେ ଆସିବୁ ଟିକେ ବାପା ମାଆଙ୍କୁ ପଚାରିବୁ, ହେଲା?